Question number 8, what makes up a year? ଗୋଟେ ବର୍ଷ କ'ଣ ତିଆରି କରିଥାଏ? Answer, all sorts of the weather taken together makes up a year. ବୁଝିଲା? ଆମେ ବହୁତ ଗୁଡ଼ିଏ ପାଗକୁ ଏକାଠି କରି, ୱେଦର ମାନେ ପାଗ, ଏକାଠି କରିକିନା ଗୋଟେ ବର୍ଷ ତିଆରି କରିଥାଉ। ବୁଝିହେଲା? ତାପର ନମ୍ବର କ୍ୱେଶ୍ଚନ୍ 9 କରିଥିଲା, what makes up the sphere? Question number, what makes up the sphere? Sphere ମାନେ ଭୂମଣ୍ଡଳ। କ'ଣ ସବୁ ମିଶିକିନା ଗୋଟେ ଭୂମଣ୍ଡଳ, ସମଗ୍ର ଭୂମଣ୍ଡଳ ତିଆରି କରିଥାନ୍ତି? Answer, all sorts of the weather taken together that make a year. ଏଇଟା ମଧ୍ୟ year makes of the sphere. ବୁଝିଲା? ଯେମିତିକି ଗୋଟେ ବର୍ଷକୁ ଆମେ ଅଲ୍ ଦ ସବୁ ମେଘକୁ ଆମେ ପାଗ, ସରି, ମେଘ ପାଗକୁ ଏକାଠି କରି ଗୋଟେ ବର୍ଷ ତିଆରି କରିଥାଉ, ସେଇଭଳି ମଧ୍ୟ ଆମେ ଭୂମଣ୍ଡଳକୁ ଗଠନ କରିଥାଉ। Question number 10, does the squirrel feel inferior to be tiny creature? Which line tell us this? ଏଇ ଯେଉଁ ଜିନିଷଟା କହିଲା, କେଉଁଥିରେ ସ୍କ୍ୱେରେଲ୍ ଫିଲ୍ କରୁଛି ଇନଫିରିୟର ଟିନି କ୍ରିଏଚର୍, ସେ ଲାଇନ୍ଟା ଆମେ ଲେଖିବା। ମାନେ କ'ଣ କହିଛି କି ଗୁଣ୍ଡୁଚି ମୂଷାଟି ନିଜକୁ ଛୋଟ ଜୀବ ବୋଲି କ'ଣ ନିଜକୁ କ୍ଷୁଣ୍ଣ ମନେ କରୁଥିଲା କି? Answer, no, the squirrel does not feel inferior to be tiny creature. ସେ ଛୋଟ ଜୀବ ହେଇଥିବାରୁ ମଧ୍ୟ ସେ ନିଜକୁ କ୍ଷୁଣ୍ଣ ମନେ କରୁନଥିଲା। କେଉଁ ଲାଇନ୍ ଦେଇଛି? The lines "And I think it no disgrace to occupy my place" tells this. ମୁଁ ଯେଉଁ ପୋଜିସନ୍ରେ ବା ସ୍ଥାନରେ ଅଛି, ଏଥିରେ କିଛି କ୍ଷୁଣ୍ଣ ମନେ କରିବାର କିଛି କଥା ହିଁ ନାହିଁ, ସେ କହୁଛି। ବୁଝିଲା? ମୁଁ ଭାବୁଛି କହିଲା। Question number 11, the mountain is big, what can it do and what can not do? ବୁଝିଲା? କ'ଣ କହିଲା? ମାଉଣ୍ଟେନ୍, ପର୍ବତଟା ବହୁତ ବଡ଼ ନା, କିନ୍ତୁ ସେ କ'ଣ କରିପାରିବ ଆଉ କ'ଣ କରିପାରିବନି? Answer, the mountain is big, it can carry forest on its back. ବୁଝିପାରିଲ? ସେ କ'ଣ କରିପାରିବ? ତା ପଛପଟରୁ, ବ୍ୟାକ୍, ପଛରୁ ସେ କ'ଣ କରିବ? ଫରେଷ୍ଟକୁ ବୋହିପାରିବ। But can not crack a nut. But ସେ ଗୋଟେ କୋଳିକି, ମାନେ କୋଳି ଯେଉଁ ଆମେ ଖାଆନ୍ତି, ବରକୋଳି ହଉ ବା କିଛି କୋଳିକୁ ଖଣ୍ଡିଆ କରିପାରିବ ନାହିଁ। ବୁଝିହେଲା? Question number 12, the squirrel is a small. ଗୁଣ୍ଡୁଚି ମୂଷାଟି ସାନ ଜୀବ। What can do and what can not? ସେ କ'ଣ କରିପାରିବ ଆଉ କ'ଣ କରିପାରିବ ନାହିଁ? Answer, the squirrel is a small, it can easily crack a nut but cannot carry forest on this back. ବୁଝିହେଲା? ସେ କ'ଣ କରିପାରିବ ନା, ସେ ଇଜିଲି ଗୋଟେ ଫଳକୁ ଖଣ୍ଡିଆ କରିପାରିବ ଗୁଣ୍ଡୁଚି ମୂଷା, କିନ୍ତୁ ସେ ଫରେଷ୍ଟକୁ ତା ପଛରେ ବୋହିପାରିବ ନାହିଁ। ବୁଝିହେଲା? Question number 13, what does I in the last two line refers to? ଯେଉଁ ଆଇଟା ଲାଷ୍ଟ ଟୁ ଲାଇନ୍ରେ କାହାକୁ ରେଫର୍ସ କରୁଛି? କେଉଁଟା I? Answer, I refers to the squirrel in the last lines. ବୁଝିଲା? I ଯେଉଁ ରେଫର୍ସ କରୁଛି ଗୁଣ୍ଡୁଚି ମୂଷାକୁ, ଲାଷ୍ଟ ଲାଇନ୍ରେ ଆଇଟା ଗୁଣ୍ଡୁଚି ମୂଷାକୁ ରେଫର୍ସ କରୁଛି। ବୁଝିହେଲା? Question number 14, how are they different from each other? ମାନେ ଦୁଇ ଜଣ କିପରି ଦୁଇ ଜଣଙ୍କ ଠାରୁ ଡିଫରେଣ୍ଟ, ଅଲଗା, ସେ ବିଷୟରେ ବୁଝାଅ। There structure କ'ଣ ଦେଲା ନା ଦେଖ, their structure and talents differ. ଦୁଇ ଜଣଙ୍କର, ସ୍କ୍ୱାରେଲ୍, ଗୁଣ୍ଡୁଚି ମୂଷା ଆଉ ପର୍ବତମାନଙ୍କର ଷ୍ଟ୍ରକ୍ଚର, ତାଙ୍କର ଯେଉଁ ଷ୍ଟ୍ରକ୍ଚର ମାନେ ତାଙ୍କର ଯେଉଁ ଯେମିତି ତାଙ୍କର ଯେମିତି ଗଠନଟା, ଗଠନ ଅଲଗା ଏବଂ ତାଙ୍କର ଯେଉଁ ବୃତ୍ତି ବା ଟ୍ୟାଲେଣ୍ଟସ୍, ସେ ଦୁଇଟାଯାକ ଅଲଗା ଅଲଗା, ପୃଥକ। If a squirrel can crack a nut, ବୁଝିଲା, ଗୁଣ୍ଡୁଚି ମୂଷା କ'ଣ କରିପାରିବ? Crack a nut, make a pretty track on its back. କ'ଣ କରିପାରିବ ନା, ଗୋଟେ ଗୁଣ୍ଡୁଚି ମୂଷା ଗୋଟେ ଫଳକୁ କାମୁଡ଼ି ପାରିବ, ଛୋଟ ଫଳଟିକୁ, କିନ୍ତୁ ପର୍ବତ ଏହା କରିପାରିବ ନାହିଁ। ସିମିଲାରଲି, ସମାନ ଭାବରେ ଯେମିତି squirrel can not carry forest on its back, ସେମିତି ଗୁଣ୍ଡୁଚି ମୂଷା କ'ଣ କରିପାରିବ? ତା ପଛ ପଟରେ ଜଙ୍ଗଲକୁ ବୋହିପାରିବ ନାହିଁ, ଆଜ୍ ମାଉଣ୍ଟେନ୍ ଡସ୍, ବଟ୍ କ'ଣ କରିବ? କିନ୍ତୁ ପର୍ବତ ଏହାକୁ କରିପାରିବ। ବୁଝିଲା? ଏଇଭଳି ଭାବରେ ଦୁଇ ଜଣ ଦୁଇ ଜଣଙ୍କ ଠାରୁ ଅଲଗା। Question number 15, what do you mean by "all is well"? ମାନେ ଅଲ୍ is well ମାନେ କ'ଣ? ସବୁକିଛି ଭଲ। ଏହାର ଅର୍ଥ କ'ଣ ତମେ ବୁଝାଅ। Answer, all is well means everything is all right and wisely put. ବୁଝିଲେ? କ'ଣ କହିଲା? All is well means everything is all right, ମାନେ ସବୁକିଛି ଠିକ୍ଠାକ୍ ଅଛି ଏବଂ ୱାଇଜଲି ପୁଟ୍ ହେଇଛି, ଠିକ୍ ଭାବରେ ପୁଟ୍ ହେଇଛି। କ୍ୱେଶ୍ଚନ୍ ନମ୍ବର 16 କହିଲା, ୱାଇଜଲି ପୁଟ୍ ଯେଉଁଠି ଦେଇଥିଲା ତାର ଅର୍ଥ କ'ଣ means? Answer, something is done intelligently, ମାନେ ଯାହା ବି କିଛି ବି ହେଇଛି ନା, ବହୁତ ଇଣ୍ଟେଲିଜେଣ୍ଟଲି ହେଇଛି। ଇଣ୍ଟେଲିଜେଣ୍ଟଲି, ଇଣ୍ଟେଲିଜେଣ୍ଟ କ'ଣ? ବୁଦ୍ଧିମାନର ସହିତ ସେ ଜିନିଷଟା ହେଇଛି। Question number 17, who talks more in the poem? More in the poem, do you think he's little bit squirrelsome? ଆଚ୍ଛା, ଏହାର ଅର୍ଥ କ'ଣ? ଏଇ ଯେଉଁ କବିତାରେ କିଏ ଅଧିକ କଥା କହିଛି ଆଉ ତୁମେ ଭାବୁଛ କି ସେ ହିଁ ବହୁତ ଛୋଟ ଛୋଟ ଜୀବଟେ, ବଟ୍ ବହୁତ ଝଗଡ଼ା ମଧ୍ୟ କରିଛି? Answer, the squirrel talks more in the poem. କିଏ? ଗୁଣ୍ଡୁଚି ମୂଷାଟି ଏଇ କବିତାରେ ଅଧିକ କଥା କହିଛି। And we think so, ଆମେ ଏବଂ ଭାବୁଛୁ ମଧ୍ୟ ସେ ମଧ୍ୟ ହିଁ ଝଗଡ଼ା କରିଛି, ଅଧିକ ଝଗଡ଼ା କରିଛି। Question number 18, do you find such people among us? Do you find such people among us? ଆମମାନଙ୍କ ମଧ୍ୟରେ ମଧ୍ୟ ଏମିତି ଲୋକ ଅଛନ୍ତି କି? Answer, yes, it is fact that we find such people among us. ହଁ, ଆମେ ମଧ୍ୟ ଏମିତି ଲୋକକୁ ଫାଇଣ୍ଡ କରିପାରିବା। ଆମେ ମଧ୍ୟ ଏମିତି ଲୋକକୁ ଫାଇଣ୍ଡ କରିପାରିବା, ଇଏ ଝଗଡ଼ା କରୁଥିବା ଲୋକ, ହଁ କି ନାହିଁ? Question number 19, who of the two do you like more and why? ଏଇ ଯେଉଁ ଦୁଇ ଜଣଙ୍କ ଭିତରୁ ତୁମେ କାହାକୁ ଅଧିକ ଲାଇକ୍ କରୁଛ ଏବଂ କାହିଁ ହେଲା? Answer, we like the squirrel more because ମୁଁ ଅଧିକ, ସେ କହୁଛି ଆମ୍ଭେମାନେ ଅଧିକ ଗୁଣ୍ଡୁଚି ମୂଷାକୁ ଲାଇକ୍ କରୁଛୁ। କାହିଁକି? It being so small has no feelings of disgrace. ବୁଝିଲା? ସେ ବହୁତ ଛୋଟ, ବଟ୍ ତାଙ୍କୁ ସେ ନିଜକୁ କ୍ଷୁଣ୍ଣ ମନେ କରୁନାହିଁ। ସେ ବହୁତ ଛୋଟ ହେଲେ ମଧ୍ୟ ସେ ନିଜକୁ କ୍ଷୁଣ୍ଣ ମନେ କରୁନାହିଁ। Question number 20, find the rhyming word in the poem. Rhyming word. Rhyming word ମାନେ କ'ଣ? ଏକା ଭଳି ୟୁଜ୍ ହେଉଥିବା ଶବ୍ଦ। ଆନ୍ସର୍ କ'ଣ ହେବ? The rhyming words squirrel. ଏକା ଭଳି ଶବ୍ଦ ସ୍କ୍ୱେରେଲ୍, କ୍ୱେରେଲ୍, ଇୟର୍, ସ୍ପିୟର୍, ଆଉ କ'ଣ make, track, weather, together, disgrace, place, ଏଇସବୁ ଏମିତି ହେବ। ବର୍ତ୍ତମାନ ଦେଖିବା ସେକ୍ସନ୍ 2, କମ୍ପ୍ଲିସନ୍ ଆକ୍ଟିଭିଟି। କ'ଣ ହେବ? MCQ, complete the sentence choosing the correct answer. ମାନେ କ'ଣ? ସଠିକ୍ ଉତ୍ତର ବାଛିକିନା ଆମେ ଶୂନ୍ୟସ୍ଥାନ ପୂରଣ କରିବା। Question number 1, and I think it no disgrace to occupy my place means କ'ଣ ହେବ? ମିନ୍ସ ହେବ option C, one should not feel inferior to others. ବୁଝିହେଲା? ଦେନ୍ ଦେଖ second question, the squirrel has the talented to dash to option B, crack a nut, crack a nut. Question number 3 କ'ଣ ଦେଲା? ଡିସଗ୍ରେସ୍ ମିନ୍ସ କ'ଣ? Disgrace means option A,